ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। 144 ବର୍ଷ ପରେ ଏଇ କୁମ୍ଭମେଳା ବା ମହାକୁମ୍ଭରେ ସ୍ନାନ କରିବା ଜରୁରୀ ଏବଂ ସେଠାରେ ସ୍ନାନ କରିସାରିଲା ପରେ ସେଠାରୁ ଅଣାଯାଇଥିବା ମାଟି ବା ତ୍ରିବେଣୀ ସଙ୍ଗମର ଜଳ ଘରକୁ ଆଣିବା କି ନାହିଁ, ଆଉ ଯଦି ବା ଆଣିବା ତାର ରକ୍ଷଣାବେକ୍ଷଣ କିପରି କରିବା ଏବଂ ଏହି କୁମ୍ଭ ମାଟି ବା ଜଳର କ'ଣ ମହତ୍ତ୍ୱ ରହିଛି। ତ୍ରିବେଣୀ ସଙ୍ଗମରୁ ଯେଉଁ ଜଳ ଘରକୁ ଅଣାଯାଇଥାଏ କି ମାଟି କି ବାଲି ଯାହା ବି ସେଇ ତ୍ରିବେଣୀ ସଙ୍ଗମରୁ ଆପଣ ଆଣିଛନ୍ତି, ତାହାକୁ କେଉଁ କାର୍ଯ୍ୟରେ ପ୍ରୟୋଗ କରିବେ ଏବଂ କେଉଁ ଜାଗାରେ ଏହାକୁ ସୁରକ୍ଷିତ ଭାବରେ ରଖିବେ ଏବଂ କେଉଁ କେଉଁ ସବୁ ପୂଜା କାର୍ଯ୍ୟ ହେଉ ବା ଅନ୍ୟାନ୍ୟ କାର୍ଯ୍ୟରେ କେଉଁ ଜାଗାରେ ଏହାକୁ ପ୍ରୟୋଗ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ମହାକୁମ୍ଭରେ ଯେଉଁମାନେ ଯୋଗ ଦେଇଛନ୍ତି ବା ସ୍ନାନ କରିବାକୁ ଯାଇଛନ୍ତି, ସେମାନେ ଏହି ମହାକୁମ୍ଭରୁ କିଛି ଜଳ, କିଛି ମାଟି, ବାଲି ସବୁ ସଂଗ୍ରହ କରିକି ଘରକୁ ଆଣିଥାନ୍ତି। କାହିଁକିନା ଏହି ମାଟି ବା ଏହି ଜଳ ଅତି ପୁଣ୍ୟଦାୟୀ। ଏହାକୁ ଯଦି ଆପଣ ସଦୁପଯୋଗ କରିପାରିବେ, ତାହେଲେ ଆପଣଙ୍କ ଘରର ସବୁକିଛି ପରିବର୍ତ୍ତନ ହୋଇଥାଏ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ତା ସହିତ ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ଆଣିଦେଇଥାଏ। ଯଦି ଏହାକୁ ଠିକ୍ ଉପାୟରେ ବା ଦୁରୁପଯୋଗ କରିବେ, ତାହେଲେ ଏହା ମଧ୍ୟ ବିନାଶକାରୀ ହୋଇଥାଏ। ଆପଣଙ୍କୁ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପ ମିଳିଥାଏ। ତେଣୁ ଏହି ଜଳ ଏବଂ ମାଟି ଆଣିଛନ୍ତି ତ ଏହାକୁ ଠିକ୍ ଭାବରେ ରଖନ୍ତୁ, ଏହାର ସ୍ୱାଗତ କରନ୍ତୁ ଏବଂ ଏହି ମାଟିକୁ ସମ୍ମାନ ଦିଅନ୍ତୁ। କାରଣ ଏହି ମାଟି ହେଉ ବା ଜଳ ହେଉ, ତ୍ରିବେଣୀ ସଙ୍ଗମରୁ ଯାହାକୁ ଆଣିଛନ୍ତି ସେ ଏକ ଶକ୍ତି ରୂପକ। ଏହାକୁ ପୂଜା ଅର୍ଚ୍ଚନା ଏବଂ ଫୁଲ ଚନ୍ଦନ ସବୁକିଛି ଅର୍ପଣ କରି ସ୍ୱାଗତ କରି ଘରକୁ ନିଅନ୍ତୁ ଏବଂ ଠିକ୍ ଜାଗାରେ ଏହାକୁ ରଖନ୍ତୁ। କାହିଁକି ନା ଏହି ତ୍ରିବେଣୀ ସଙ୍ଗମକୁ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ପାଦ ପଡ଼ିଥାଏ। ତାଙ୍କ ଚରଣ ସ୍ପର୍ଶରେ ସେଇ ଜଳ ବା ସେଇ ଧୂଳି ପାବନ ହୋଇଯାଇଥାଏ ବା ପବିତ୍ର ହୋଇଯାଇଥାଏ, ଯାହାକି ତାଙ୍କର ଦେହରେ ଯେଉଁ ପବିତ୍ର ଉର୍ଜା ନିର୍ଗତ ହେଉଥାଏ ବା ପ୍ରବାହ ହେଉଥାଏ, ତାହା ମଧ୍ୟ ଏହି ଜଳ ଏବଂ ଏହି ମାଟିରେ ମଧ୍ୟ ପ୍ରବାହ ହୋଇଥାଏ। ସେମାନେ ଏତେ କଷ୍ଟ କରି ବା ଅତ୍ୟଧିକ କଠିନ ପରିଶ୍ରମ କରି ଯେଉଁ ତପ ବା ତପସ୍ୟା କରୁଛନ୍ତି ପାହାଡ଼ ପର୍ବତ ଗୁମ୍ଫାରେ ରହି, ତାହା ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ତାଙ୍କ ପାଖରେ ପଜିଟିଭ ଏନର୍ଜି ସଦାସର୍ବଦା ପ୍ରବାହ ହେଉଥାଏ। ଯେଉଁ ପଜିଟିଭ ଏନର୍ଜି ତାଙ୍କ ପାଖରେ ରହିଥାଏ, ସେମାନେ ଯେଉଁ ଜାଗାକୁ ଯାଆନ୍ତି ତାଙ୍କ ସହିତ ମଧ୍ୟ ସେଇ ପଜିଟିଭ ଏନର୍ଜି ଯାଇଥାଏ। ସେଇ ପଜିଟିଭ ଏନର୍ଜି ପ୍ରବାହ ସେଇ ଜାଗାରେ ମଧ୍ୟ ହୋଇଥାଏ। ତେଣୁ ସେମାନେ ଏ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲା ବେଳେ ତାଙ୍କ ଦେହରୁ ମଧ୍ୟ ସେଇ ପବିତ୍ର ଏନର୍ଜି ମଧ୍ୟ ସେ ଜଳରେ ପ୍ରବାହିତ ହୋଇଥାଏ ଏବଂ ଯେଉଁ ଜାଗାରେ ବି ତାଙ୍କର ଚରଣ ସ୍ପର୍ଶ କରିଥାଏ, ସେ ଜାଗାରେ ମଧ୍ୟ ଏହି ଉର୍ଜା ପ୍ରବାହ ହୋଇଥାଏ। ତେଣୁ ସେଇ ମାଟି ବା ବାଲି ବା ଜଳ ଯାହା ଆପଣ ତ୍ରିବେଣୀ ସଙ୍ଗମରୁ ମହାକୁମ୍ଭରୁ ଆଣିବେ ଘରକୁ, ସେଇଥିରେ ଏହି ଶକ୍ତି ନିହିତ ଥାଏ। ଆପଣ ଘରକୁ ଆଣିଲେ ମଧ୍ୟ ସେଇ ଶକ୍ତି ଆପଣଙ୍କ ଘରେ ମଧ୍ୟ ସଞ୍ଚାର ହୋଇଥାଏ। ତେଣୁ ଘରକୁ ଆଣିବା ପୂର୍ବରୁ ସେହି ଜଳ ବା ସେଇ ମାଟିକୁ ଆପଣ ଠିକ୍ ରୂପେ ସ୍ୱାଗତ କରି ତାଙ୍କୁ ଘରକୁ ନିଅନ୍ତୁ ଏବଂ ତାପରେ ଏହାକୁ କେଉଁ କେଉଁ କାର୍ଯ୍ୟରେ ପ୍ରୟୋଗ କରିବେ ଆମେ ଭିଡ଼ିଓରେ ଆଗକୁ ଜାଣିବା। ପ୍ରଥମେ ଜାଣିବା ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିବା ଜଳ ଓ ମାଟିର କ'ଣ ମହତ୍ତ୍ୱ ରହିଛି ଏବଂ ଏହି 144 ବର୍ଷରେ ଥରେ ପଡ଼ୁଥିବା ଏହି ମହାକୁମ୍ଭର ଜଳ ମାଟିର କ'ଣ ମହତ୍ତ୍ୱ ରହିଛି। ଅନ୍ୟ ସମୟରେ ଅଣାଯାଇଥିବା ଜଳରେ ମା ଗଙ୍ଗାଙ୍କର ପ୍ରଭାବ ଥାଏ ବା ମା ଯମୁନାଙ୍କର ଜଳରେ ମଧ୍ୟ ମା ଯମୁନାଙ୍କର ପ୍ରଭାବ ରହିଥାଏ। କିନ୍ତୁ ଏହି ମହାକୁମ୍ଭରେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କର ଏବଂ ବଡ଼ ବଡ଼ କଳ୍ପବାସୀଙ୍କର ପାଦ ପଡ଼ିଥାଏ। ଏଥିପାଇଁ ତ୍ରିବେଣୀ ସଙ୍ଗମର ଜଳ ମାଟି ମଧ୍ୟ ପୁଣ୍ୟମୟ, ଅଧିକ ପୁଣ୍ୟବାନ ହୋଇଥାଏ। ବହୁତ ସାଧୁସନ୍ଥ କେବଳ ଏହି କୁମ୍ଭରେ ସ୍ନାନ କରିବାକୁ ଆସିଥାନ୍ତି। ଏହି ସାଧୁସନ୍ଥ ବଡ଼ ବଡ଼ ପାହାଡ଼ ପର୍ବତରେ ରହି ତପ କରିଥାନ୍ତି, ଯେଉଁମାନଙ୍କୁ ସାକ୍ଷାତ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯଦି ଏହି ସାଧୁସନ୍ଥଙ୍କର ପଦ ଏହି ଜଳ ବା ମାଟିରେ ପଡ଼େ, ସେହି ମାଟି ବା ଜଳ ଆପଣଙ୍କର ଘରକୁ ଆସିଥାଏ, ତାହା ଅତି ପବିତ୍ର ଏବଂ ପୁଣ୍ୟବାନ ହୋଇଥାଏ। ସାଧୁସନ୍ଥଙ୍କ ତପ ଦ୍ୱାରା ପଜିଟିଭ ଏନର୍ଜି ପ୍ରଭାବ ହୋଇଥାଏ। ଭଗବାନଙ୍କର କୃପାରୁ ସେମାନଙ୍କ ତପରେ ପଜିଟିଭ ଏନର୍ଜି ପ୍ରଭାବ ହୋଇଥାଏ। ସେମାନେ ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ମଧ୍ୟ ଏହି ଉର୍ଜା ପ୍ରଭାବ ହୋଇଥାଏ।
ସେମାନେ ଯୁଆଡ଼େ ଯାଆନ୍ତି, ତାଙ୍କ ସଙ୍ଗରେ ଏହି ଉର୍ଜା ରହିଥାଏ। ସେହି ଉର୍ଜା ଆପଣଙ୍କ ଦ୍ୱାରା ଅଣାଯାଇଥିବା ଜଳ ବା ମାଟିରେ ମିଶି ଆପଣଙ୍କର ଘରକୁ ପହଞ୍ଚିଥାଏ। ଯେଉଁ ଉର୍ଜା ସାଧୁସନ୍ଥଙ୍କର ପୁଣ୍ୟ ଏବଂ ପ୍ରତାପ ଲାଗି ରହିଥିବା କଠିନ ତପ ଯୋଗୁଁ ଯେଉଁ ଉର୍ଜା ସୃଷ୍ଟି ହୁଏ, ସେହି ଉର୍ଜା ଆଶୀର୍ବାଦ ସ୍ୱରୂପ ଭାବେ ଆପଣଙ୍କ ଘରେ ପହଞ୍ଚି ଯାଇଥାଏ। ଯଦି ଆପଣ ମହାକୁମ୍ଭ ସ୍ନାନକୁ ଯାଇପାରିନାହାନ୍ତି, ସେଥିରେ ବ୍ୟତିବ୍ୟସ୍ତ ନ ହୋଇ ଆପଣଙ୍କର ପଡ଼ୋଶୀ ବା ବନ୍ଧୁବାନ୍ଧବ ଯିଏ ବି ଯାଇଛନ୍ତି, ଆପଣଙ୍କୁ ଯଦି ଏହି ଜଳରୁ କିଛି ବା ମାଟି ବାଲି ପ୍ରାପ୍ତ ହୁଏ, ତାହା ବି ମଧ୍ୟ ଆପଣ ଉପାୟ କରିଲେ ବା ଠିକ୍ ଉପାୟରେ ରଖିଲେ ଏବଂ ଠିକ୍ ଭାବରେ ଏହାର ପ୍ରୟୋଗ କଲେ ମଧ୍ୟ ସେଇ ମହାକୁମ୍ଭର ସ୍ନାନର ଫଳ ମିଳିଥାଏ ଏବଂ ସେହି ମାଟି ବା ଜଳର ଉର୍ଜା ଆପଣଙ୍କ ଘରେ ମଧ୍ୟ ପ୍ରବାହିତ ହୋଇଥାଏ। ଆପଣ ସଙ୍ଗମ ସ୍ଥଳରୁ ଜଳ ଗ୍ରହଣ କଲାବେଳେ ବା ଘରକୁ ଆଣିବା ପାଇଁ ଯୋଗାଡ଼ରେ ଯେତେବେଳେ ଥାଆନ୍ତି, ଆପଣ ସେଠାରେ ଯାହା ପ୍ଲାଷ୍ଟିକ୍ର କେନ୍ ହେଉ, ବଟଲ ହେଉ, ଯାହା ଯେଉଁଥିରେ ମିଳେ ସେଇଥିରେ ନେଇ ଆସନ୍ତି। କିନ୍ତୁ ଘରେ ସେହି ପ୍ଲାଷ୍ଟିକ୍ ବଟଲ ବା ପ୍ଲାଷ୍ଟିକ୍ କେନ୍ରେ ରଖିବେ ନାହିଁ। ଏହା ପାଇଁ ଘରେ ଆପଣ ପିତ୍ତଳ ହେଉ କିମ୍ବା ତମ୍ବା ହେଉ, ଏହି ପାତ୍ର ମଧ୍ୟରେ ଏହି ଜଳକୁ ଆପଣ ସାଇତି କରି ରଖିବେ। ପ୍ରଥମେ ଏ ଜଳକୁ ଏଠି ସେଠି ନ ରଖିକି ଆପଣ ରୋଷେଇ ଘରେ କିଛି ସମୟ ପାଇଁ ରଖନ୍ତୁ ଏବଂ ସେଠାରୁ କିଛି ଜଳ କାଢ଼ି ପିତୃକୁ ଆପଣ ଦକ୍ଷିଣ ଦିଗକୁ ମୁଖ କରି ତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ହେ ପିତୃପୁରୁଷ, ଏହି ତ୍ରିବେଣୀ ସଙ୍ଗମର ଜଳ ମୁଁ ଆପଣଙ୍କ ନିମନ୍ତେ ଏହା ଆଣିଅଛି, ଏହାକୁ ଆପଣ ଗ୍ରହଣ କରନ୍ତୁ ଏବଂ ଏହି ଜଳ ମୁଁ ଆପଣଙ୍କ ନିମନ୍ତେ ପ୍ରୟାଗରାଜରୁ ଆଣିଅଛି, ଏହାକୁ ଆପଣ ଗ୍ରହଣ କରି ତୃପ୍ତ ହୁଅନ୍ତୁ। ଏବଂ ଏହାଦ୍ୱାରା ଆପଣଙ୍କର ପିତୃପୁରୁଷ ମଧ୍ୟ ଯଦି କଷ୍ଟ ପାଉଥାନ୍ତି, ସେ ବି ମଧ୍ୟ ମୋକ୍ଷ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଘର ଉପରେ ବହୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେମାନଙ୍କର ସବୁଦିନ ପାଇଁ ଏହି ଜଳ ପ୍ରଦାନ କରିବା ଦ୍ୱାରା ସେମାନେ ତୃପ୍ତ ହୋଇଯାଇଥାନ୍ତି। ପିତୃଙ୍କୁ ତର୍ପଣ କରିସାରିଲା ପରେ ରୋଷେଇ ଘରେ ଏହି ଜଳ ଆଉ ବେଶୀ ସମୟ ନ ରଖି ପୂଜା ଘରକୁ ବା କୌଣସି ପବିତ୍ର ସ୍ଥାନକୁ ନେଇଯାଆନ୍ତୁ, ଯେଉଁଠାରେ ଆପଣ ତାଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ସ୍ୱାଗତ କରି ସେଇ ଘରକୁ ନିଅନ୍ତୁ ଏବଂ ସେଇ ଘରେ ଗୋଟିଏ ଆସ୍ଥାନ ତିଆରି କରି ତାକୁ ରଖନ୍ତୁ। ସେଇ ଆସ୍ଥାନ ଉପରେ ନାଲି କପଡ଼ାଟିଏ ପକାଇ, ଫୁଲର ହାର ଦେଇ ଏବଂ କିଛି ଅକ୍ଷତ ଏମିତି ସବୁ କିଛି ରଖି ତାଙ୍କ ପାଖରେ ସେଇ ଜାଗାରେ ଆପଣ ସେହି ପବିତ୍ର ଜଳ ପିତ୍ତଳ କିମ୍ବା ତମ୍ବା ପାତ୍ରରେ ରଖନ୍ତୁ ଏବଂ ମା ଗଙ୍ଗାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ସେଇଠାରେ କୁହନ୍ତୁ, ହେ ମା ଗଙ୍ଗେ, ହେ ପବିତ୍ର ଉର୍ଜା, ମୋ ଘରେ ବାସ କରନ୍ତୁ। ଆମ ଉପରେ ଆପଣଙ୍କର ଆଶୀର୍ବାଦ ଏବଂ କୃପା ଦୃଷ୍ଟି ସଦାସର୍ବଦା ବନେଇ ରଖନ୍ତୁ। ଏହା କହି ପ୍ରଣାମ କରି ସେହି ପବିତ୍ର ଜଳକୁ ଆପଣଙ୍କ ଘରେ ରଖନ୍ତୁ। ସେହିପରି ମହାକୁମ୍ଭରୁ ଅଣାଯାଇଥିବା ମାଟିକି ଏବଂ ବାଲିକୁ ମଧ୍ୟ ଗୋଟେ ନାଲି କପଡ଼ାରେ ଗୁଡ଼ାଇ ଆପଣ ନର୍ଥ ଇଷ୍ଟ କୋଣରେ ରଖନ୍ତୁ ଏବଂ ଏହି ମାଟିକି ତୁଳସୀ ମୂଳରେ କିଛି ମଧ୍ୟ ଦିଅନ୍ତୁ। ମା ତୁଳସୀଙ୍କ ମୂଳରେ ଏହି ପବିତ୍ର ମାଟିକି କିଛି ଅଂଶ ବି ମଧ୍ୟ ତାଙ୍କୁ ଦିଅନ୍ତୁ। ଏହି ଚମତ୍କାରୀ ମାଟିକୁ ମଧ୍ୟ ଆପଣ ମସ୍ତକରେ ଲଗାନ୍ତୁ। ଏହା ମଧ୍ୟ କୁମ୍ଭ ସ୍ନାନ ଯାତ୍ରାର ଫଳ ଦେଇଥାଏ। ଆସନ୍ତୁ ଜାଣିବା ଏହାକୁ ବା ଏହି ମାଟି ବା ଜଳକୁ ଆମେ କେଉଁ କେଉଁ କାର୍ଯ୍ୟରେ ପ୍ରୟୋଗ କରିବା। ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ଦିନରେ ଏହି ମାଟି ବା ଜଳକୁ ଆପଣ ଜଳରେ ମିଶ୍ରିତ କରି ଗାଧେଇଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଏହି ଜଳ କିଛି ନର୍ମାଲ ପାଣିରେ ମିଶାଇ ଆପଣ ସ୍ନାନ କରନ୍ତୁ। ଏହା ମଧ୍ୟ ଗଙ୍ଗା ସ୍ନାନର ପୁଣ୍ୟ ଦେଇଥାଏ। ସେହିପରି ଅମାବାସ୍ୟାରେ ପିତୃଙ୍କୁ ମଧ୍ୟ ଏହି ଜଳରେ ତର୍ପଣ କରନ୍ତୁ। ଏପରି କଲେ ପିତୃ ମଧ୍ୟ ଗଙ୍ଗା ଜଳରେ ସ୍ନାନ କରିଲେ ବୋଲି କୁହାଯାଏ। ଏହାଦ୍ୱାରା ବି ମଧ୍ୟ ପିତୃ ତୃପ୍ତି ହୋଇଯାଆନ୍ତି ଏବଂ ମୋକ୍ଷ ହୋଇଥାନ୍ତି। ଏହି ଜଳ ଆପଣଙ୍କ ଜୀବନରେ ବହୁତ ମହତ୍ଵ ରଖିଥାଏ। ଏହି ଜଳ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ଏହି ଜଳରେ କିଛି ଅକ୍ଷତ, କ୍ଷୀର ଏବଂ କଳା ରାଶି ପକାଇ ଅମାବାସ୍ୟାରେ ପିତୃତର୍ପଣ କରନ୍ତୁ। ସେହିପରି ମହାଶିବରାତ୍ରିରେ ଆସିବାକୁ ଯାଉଛି, ଆଉ ଦିନ 2-3 ଦିନ ଭିତରେ 26 ତାରିଖରେ ପଡ଼ୁଛି ମହାଶିବରାତ୍ରି। ସେହି ଶିବରାତ୍ରିରେ ମଧ୍ୟ ଏହି ଜଳକୁ ନିଅନ୍ତୁ ଶିବ ମନ୍ଦିରରେ। ଏହାଦ୍ୱାରା କିଛି ଜଳ ମିଶାଇ ଏବଂ କ୍ଷୀର, କଞ୍ଚା କ୍ଷୀର ମିଶାଇ, କଳା ରାଶି ମିଶାଇ ମହାଦେବଙ୍କୁ ଅଭିଷେକ କରନ୍ତୁ। ଏହା ବହୁ ପୁଣ୍ୟ ଲାଭ ହୋଇଥାଏ। ମହାଦେବଙ୍କ ନିକଟରେ ପ୍ରଣାମ କରି କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ପାଇଁ ଏହି ତ୍ରିବେଣୀ ସଙ୍ଗମର ଜଳ ଆଣିଅଛି, ଏହାକୁ ଆପଣ ଗ୍ରହଣ କରନ୍ତୁ ଏବଂ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏହାକୁ ମଧ୍ୟ ଜପ କରନ୍ତୁ। ଆଉ ମଧ୍ୟ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଏହି ମନ୍ତ୍ରକୁ ମଧ୍ୟ 7 ଥର ଜପ କରନ୍ତୁ। ଏହା କଲେ ମହାଶିବରାତ୍ରିରେ ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ପ୍ରୟାଗରାଜରୁ ବା ହେଉ ବା ଏ ମହାକୁମ୍ଭରୁ ଯଦି ସଙ୍ଗମର ଜଳ ଆଣି ମହାଦେବଙ୍କୁ ଅଭିଷେକ କରାଇଥାଏ, ମହାଦେବ ତାପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ଘରେ ବା ବାହାରେ ଯେଉଁଠାରେ ଆପଣଙ୍କୁ ଲାଗିବ କିଛି ନେଗେଟିଭ୍ ଏନର୍ଜି ଏଠାରେ ବାସ କରୁଛନ୍ତି, ଯାହାଦ୍ୱାରା କି ହେଉଥିବା କାମ ହେଉନାହିଁ ବା କୌଣସି କାର୍ଯ୍ୟ ମୋର ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ସେଇ ଜାଗାରେ ଆପଣ ଏହି ଜଳକୁ ଛିଡ଼ିକେଇ ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ସେ ନେଗେଟିଭ୍ ଏନର୍ଜି ଦୂର ହୋଇଯାଇଥାଏ। ଏହି ଜଳ ବା ମାଟି ମୃତକ ହେଉ ବା ସୂତକ ହେଉ, ସେଥିରେ ଏହା ଅପବିତ୍ର ହୋଇନଥାଏ। ଏହା ସବୁବେଳେ ପବିତ୍ର ରହିଥାଏ। ଏଥିରେ କିଛି ସେ ଜଳ ନଷ୍ଟ ହୋଇନଥାଏ ବା ଛୁଆଁ ହୋଇନଥାଏ, ଯାହାକି ନଷ୍ଟ ହୋଇଗଲା ବୋଲି ଆମେ ଭାବିବା ନା। ଏ ଜଳ ସବୁବେଳେ ପବିତ୍ର, କାରଣ ସବୁ ଅଶୁଦ୍ଧ ଜାଗାରେ ଏହି ଜଳକୁ ଆପଣ ସିଞ୍ଚନ କଲେ ସବୁ ପବିତ୍ରତା ହୋଇଯାଇଥାଏ। ତ୍ରିବେଣୀ ସଙ୍ଗମ ଜଳ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣିଦେଇଥାଏ। ଆପଣଙ୍କର ଜୀବନ ଦୁଃଖ କଷ୍ଟ ସମାପ୍ତ ହୋଇଯାଇଥାଏ ଏବଂ ଜୀବନ ଖୁସିରେ ଭରି ଯାଇଥାଏ। ମହାକୁମ୍ଭ ସ୍ନାନରୁ ଫେରିଲେ ଆପଣ ବ୍ରାହ୍ମଣ ଭୋଜନ, କନ୍ୟା ଭୋଜନ, ଦକ୍ଷିଣା ଦାନ ଏସବୁ ପ୍ରଦାନ କରନ୍ତୁ। ଏହା କରିଲେ କୁମ୍ଭ ଫଳର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ତ୍ରିବେଣୀ ସଙ୍ଗମରୁ ଅଣାଯାଇଥିବା ଜଳ ଏବଂ ମାଟି, ବାଲି ଏଥିରେ କେଉଁ ପ୍ରକାର ଉର୍ଜା ଆପଣଙ୍କ ଘରକୁ ସଞ୍ଚାର ହୋଇଥାଏ। ଯେଉଁ ପବିତ୍ର ଉର୍ଜା ସଞ୍ଚାର ହୋଇଥାଏ, ତାହା ଆପଣଙ୍କ ପାଇଁ ବହୁ ଶୁଭଦାୟକ ହୋଇଥାଏ, ଆପଣ ପରିବାର ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ଆପଣଙ୍କର ପାଖ ପଡ଼ୋଶୀ ଯିଏ ବି ଆପଣଙ୍କ ଠାରୁ ଏ ଜଳ ସଂଗ୍ରହ କରିକି ନେଇକରି ବି ତାକୁ ଠିକ୍ ଜାଗାରେ ରକ୍ଷଣାବେକ୍ଷଣ କରି ଏବଂ ଠିକ୍ ଉପାୟରେ କାର୍ଯ୍ୟରେ ପ୍ରୟୋଗ କରିଛନ୍ତି, ତାହା ମଧ୍ୟ ସେମାନଙ୍କ ପାଇଁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ ମତାମତ ଦେବେ ଏବଂ କମେଣ୍ଟ ବକ୍ସରେ ହର ହର ଗଙ୍ଗେ ବୋଲି ଲେଖିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ମା ଗଙ୍ଗାଙ୍କର ଆଶୀର୍ବାଦରେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେଉ, ମା ଗଙ୍ଗାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।